ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଆସିଛି ଦୁଇଟି ବଡ଼ ଖବର। ପ୍ରଥମଟି ହେଉଛି, ବିରାଟ କୋହଲି ଆଜି ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲା ବେଳେ ଏହା ଥିଲା not out. Bowling Mehdi ଏହାକୁ ବୋଲିଂ କରିଥିଲା ବେଳେ ଏହି ସମୟରେ ଏଲବି ଅପିଲ କରିଥିଲେ ବୋଲର। ଅମ୍ପାୟାର ଏହାକୁ ଆଉଟ୍ ଘୋଷଣା କରିଥିଲା ବେଳେ ବିରାଟ କୋହଲି ପଡ଼ିଆ ବାହାରକୁ ଚାଲିଯାଇଥିଲେ। ବିରାଟ କୋହଲି ଡିଆର୍ଏସ୍ ନ ନେଇ ପଡ଼ିଆ ବାହାରକୁ ଚାଲିଯାଇଥିଲା ବେଳେ ରିପ୍ଲେରେ ଦେଖିବାକୁ ମିଳିଥିଲା, ବିରାଟ କୋହଲିଙ୍କ ବଲ୍ ବ୍ୟାଟ୍ରେ ବଲ୍ଟି ଟଚ୍ ହୋଇଥିଲା, ଯାହାକି ଦେଖି ବିରାଟ କୋହଲି ବହୁତ ରାଗି ଯାଇଥିଲେ ଏବଂ ଗୌତମ ଗମ୍ଭୀର ହେଡ୍ କୋଚ୍ ଏବଂ ରୋହିତ ଶର୍ମା ଭାରତ କ୍ୟାପ୍ଟେନ୍ ବହୁତ ରାଗିଥିବାର ଭିଡ଼ିଓ ଏବେ ଫଟୋ ଭାଇରାଲ ହେଉଛି। ଆଜିର ଦ୍ୱିତୀୟ ବଡ଼ ଖବର ହେଉଛି, ଭାରତ କାଲି ପ୍ରଥମ ଇନିଂସରେ 376 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ବେଳେ ପ୍ରଥମ ଇନିଂସ ବ୍ୟାଟିଂ କରି ଆସିଥିଲା ବାଂଲାଦେଶ। ବାଂଲାଦେଶ ମଧ୍ୟ ଆଜିର ଖେଳରେ 149 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଯାହା ଖବର ଆସିଛି, 318 ରନ୍ରେ ଭାରତ ଲିଡ୍ ନେଇଛି। ଆଜି ସେକେଣ୍ଡ ଇନିଂସ ବ୍ୟାଟିଂ କରି ଭାରତ 81 ରନ୍ କରି 3 ୱିକେଟ୍ ହରାଇଛି, ଯାହାକି ରହିଛି ଯଶସ୍ୱୀ ଜୟସ୍ୱାଲ 17 ବଲ୍ ଖେଳି 10 ରନ୍, ରୋହିତ ଶର୍ମା 7 ବଲ୍ ଖେଳି 5 ରନ୍ ଏବଂ ଶୁଭମନ ଗିଲ୍ 64 ବଲ୍ ଖେଳି 33 ରନ୍ not out ଥିଲାବେଳେ ବିରାଟ କୋହଲି 37 ବଲ୍ରେ 17 ରନ୍, ରିଷଭ ପନ୍ତ ଏପର୍ଯ୍ୟନ୍ତ 13ଟି ବଲ୍ ଖେଳି 12 ରନ୍ କରି not out ରହିଛନ୍ତି। ସେହିପରି ଭାରତୀୟ ବୋଲର ମଧ୍ୟ ଆଜି କମାଲ କରିଛନ୍ତି। ବାଂଲାଦେଶକୁ 149 ରନ୍ ଅଲ୍ ଆଉଟ୍ କରିଦେଇଛନ୍ତି। ଜସପ୍ରୀତ ବୁମରାଙ୍କର 50 ରନ୍ରେ 11 ଓଭର ବୋଲିଂ କରି 4 ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସିରାଜ 10 ଓଭର ବୋଲିଂ କରି 30 ରନ୍ ଦେଇ 2 ୱିକେଟ୍ ନେଇଛନ୍ତି।